ଘଣ୍ଟାପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ-ଓ ଯୁବ ଓଡ଼ିଶା,ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା TKSMRG ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଯୁବ ଓଡ଼ିଶା,ନବୀନ ଓଡ଼ିଶା କାର୍ଯ୍ୟକ୍ରମ 10 ଦିନ ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉଦଯାପିତ ହୋଇଯାଇଛି। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ସୌଜନ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗ ଆନୁକୂଲ୍ୟରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ଯୁବ ଓଡ଼ିଶା,ନବୀନ ଓଡ଼ିଶାର ସମନ୍ୱିତ ଯୁବ ବିକାଶ ପକ୍ଷରୁ କାର୍ଯ୍ୟକ୍ରମ ମାଧ୍ୟମରେ 3 ଦିନ ଧରି କ୍ରୀଡ଼ା ପ୍ରତିଯୋଗିତା, 2 ଦିନ ସାମାଜିକ କାର୍ଯ୍ୟକ୍ରମ, ଶେଷରେ 3 ଦିନ ଧରି କଳା ଓ ସାଂସ୍କୃତିକ ସମନ୍ୱିତ ପ୍ରତିଯୋଗିତା ସମାପ୍ତ ପରେ ବୁଧବାର ଉଦଯାପନ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ତଥା କାର୍ଯ୍ୟକ୍ରମର ଚେୟାରମ୍ୟାନ ପରମାନନ୍ଦ ଡାଙ୍ଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ମହୀଧର ରଣା ଯୋଗଦେଇ ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗ ତରଫରୁ ଉକ୍ତ କାର୍ଯ୍ୟକ୍ରମକୁ ପ୍ରଶଂସା କରି ଛାତ୍ରଛାତ୍ରୀମାନଙ୍କୁ ସାମୂହିକ ବିକାଶରେ ବିଶଲ୍ୟକରଣୀ ଭଳି କାର୍ଯ୍ୟ କରିବ ବୋଲି ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ସେହିପରି ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ରୀତା କହଁର, ଶିକ୍ଷାବିତ୍ ନୀଳାଚଳ ଭୋଇ ଓ ସୁଶାନ୍ତ ମାଝୀ, ସମାଜସେବୀ ପ୍ରଶାନ୍ତ ରଣା, ମନୋଜ ପାଣିଗ୍ରାହୀ, ଚିନ୍ତାମଣି କହଁର, ପୂର୍ବତନ ଛାତ୍ର ନିରଞ୍ଜନ ମଲ୍ଲିକ ଓ ସାମ୍ବାଦିକ ପ୍ରଭାତ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ରହି ଶିକ୍ଷା ସହ ଅନ୍ୟାନ୍ୟ ଅନ୍ତର୍ନିହିତ ଗୁଣ ପ୍ରକାଶ କରିବାର ଏହା ପ୍ରକୃତ ମଞ୍ଚ। ସଭା ପୂର୍ବରୁ କାର୍ଯ୍ୟକ୍ରମର ନୋଡାଲ ଅଫିସର କହିଥିଲା ବେହେରା ଓ ସମଭାବେ ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ଓ ସାମ୍ବାଦିକ ପ୍ରଭାତ କୁମାର ସାହୁ ପ୍ରମୁଖ ଯୋଗଦେଇ ସରକାରଙ୍କ ଏଭଳି ପଦକ୍ଷେପକୁ ବହୁତ ପ୍ରଶଂସା କରିଥିଲେ ଓ ଛାତ୍ରୀଛାତ୍ରଙ୍କୁ ଉତ୍ସାହିତ କରିଥିଲେ। ପରେ ପୂର୍ବରୁ ଅନୁଷ୍ଠିତ କାର୍ଯ୍ୟକ୍ରମର କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଆଜିର ଏହି ଉଦଯାପନୀ କାର୍ଯ୍ୟକ୍ରମରେ ଅଶୋକ ଦେହୁରୀ ଅତିଥି ପରିଚୟ କରିଥିବା ବେଳେ କାର୍ଯ୍ୟକ୍ରମର କାର୍ଯ୍ୟ ଅଧିକାରୀ ଅଧ୍ୟାପକ ପରେଶ ସାହୁ ମଞ୍ଚ ପରିଚାଳନା ସହ ଧନ୍ୟବାଦ ପ୍ରଦାନ କରିଥିଲେ। ପରେ ଛାତ୍ରୀଛାତ୍ରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀଙ୍କ ସହ ଅଧ୍ୟାପକ ଝସକେତନ ଡାଙ୍ଗ, ସସ୍ମିତା ଖାସ୍, ସତ୍ୟନାରାୟଣ ପଣ୍ଡା, ନୀଳକଣ୍ଠ ସା, ଅମିତା ରାଣୀ ବୈଠାରୁଙ୍କ ସହ ଖେଳ ଶିକ୍ଷକ ରାଜକୁମାର ଭୋଇ, ଗ୍ରନ୍ଥାଗାରିକା କ୍ଷୀରୋଦ ସାହୁ, ସୌମ୍ୟରଞ୍ଜନ ପାତ୍ର, ଦେବରାଜ ବିଶି, ବିଜୟଭୂଷଣ ପ୍ରଧାନ, ସନ୍ଧ୍ୟାବାଲି ଗିରି ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଧର୍ମନିକେତନ ନ୍ୟୁଜ୍।
ମୋର ନାମ ଇତି ଭୋଇ। ମୁଁ TKSMRG higher secondary ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଥମ ବର୍ଷର ଛାତ୍ରୀ। ଏଇ ଯେଉଁ ସରକାର ଯେଉଁ କରିଛନ୍ତି ଯୁବ ଓଡ଼ିଶା,ନବୀନ ଓଡ଼ିଶା, ଆମେ ଏଇଥିପାଇଁ ବହୁତ ଖୁସି। ଆମ ଉଚ୍ଚ ମାଧ୍ୟମିକ ସ୍କୁଲର ଛାତ୍ରଛାତ୍ରୀମାନେ ଏଠାରେ ବହୁତ ଅଂଶଗ୍ରହଣ କରି ବହୁତ ଖୁସି ଅନୁଭବ କରିଛନ୍ତି। ଏଠାରେ ବହୁତ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ବହୁତ ହେଇଛି। ଏଠାରେ କ୍ରୀଡ଼ା ଖେଳ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳାରେ କରିଛନ୍ତି। ପ୍ରଥମ ଦିନ ମୁଁ ଦେଖିଲି ଯେ ବହୁତ ଛାତ୍ରଛାତ୍ରୀ ଉତ୍ସାହ କରି ନାଚୁଛନ୍ତି ଏବଂ ମୁଁ ମଧ୍ୟ ସେଠାରେ ଉତ୍ସାହ ହୋଇ ପାର୍ଟିସିପେଟ୍ କରିଲି ଏବଂ ମୁଁ ସେଠାରେ
ଆଜି ଆମର ଘଣ୍ଟାପଡ଼ା +2 କଲେଜରେ ଆମର ନୂଆ-ଓ କାର୍ଯ୍ୟକ୍ରମର ଆଜି ହେଉଛି ଉଦଯାପନୀ ଦିବସ। ଏହି ଉଦଯାପନୀ ଦିବସରେ ଆମର ସମସ୍ତ ଛାତ୍ରଛାତ୍ରୀ ବହୁତ ଉତ୍ସାହିତ ଥିଲେ, ଗେଷ୍ଟମାନେ ବି ଆସିଥିଲେ। ଆଉ ଖେଳ ପ୍ରତିଯୋଗିତା, ଆମର କଳା ସଂସ୍କୃତି ଉପରେ ବହୁତ ପ୍ରତିଯୋଗିତା ହେଇଛି। ସେମାନଙ୍କୁ ପ୍ରାଇଜ୍ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁମାନେ ଭଲ୍ ଖେଳିଛନ୍ତି, ଭଲ୍ ଗାଇଛନ୍ତି, ଭଲ୍ ନାଚିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ସେମାନଙ୍କୁ ଚମ୍ପିଅନ୍ ପୁରସ୍କାର ମଧ୍ୟ ଦିଆହେଇସାରିଛି। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ହେଉଛି ନୂତନ ଉନ୍ନତ ଅଭିଳାଷା ଓଡ଼ିଶା, ଯୁବ ଓଡ଼ିଶା, ଏଟା ପିଲାମାନଙ୍କର ବହୁତ ହିତରେ ଆସୁଛି। ଆଜି ଦେଖିବାକୁ ଗଲେ ସାରା ଓଡ଼ିଶାର ସମସ୍ତ କଲେଜରେ ଏହି କାର୍ଯ୍ୟକ୍ରମ ନୂଆ-ଓ, ନୂଆ ଓଡ଼ିଶା ନବୀନ ଓଡ଼ିଶା, ଏହି ନୂଆ-ଓ କାର୍ଯ୍ୟକ୍ରମ ଚାଲିଛେ, ଯାହାଫଳରେ ପିଲାମାନେ ବହୁତ ଏହାକୁ ପ୍ରଶଂସା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ପିଲାମାନେ ଦେଉଛନ୍ତି ଯେ ଆମେ ଏପରି ସୁଯୋଗ ପାଇଲୁ।
ମୁଁ ପରମାନନ୍ଦ ଡାଙ୍ଗ, TKSMRG higher secondary ସ୍କୁଲର ଅଧ୍ୟକ୍ଷ ତଥା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଚେୟାରମ୍ୟାନ୍। ଆଜି ଏଇ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଶେଷ ହୋଇଯାଇଛି। ଏଇଥିରେ ଛାତ୍ରଛାତ୍ରୀମାନଙ୍କର ଲୁକାୟିତ ଜ୍ଞାନକୌଶଳର ଅନେକ ବିକଶିତ ହୋଇଛି ଏବଂ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଅତ୍ୟନ୍ତ ଖୁସି ଅନୁଭବ କରୁଛନ୍ତି ତଥା ଏ କାର୍ଯ୍ୟକ୍ରମ ଆସନ୍ତା ବର୍ଷ ହେବ କି ନାହିଁ ବୋଲି ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି। ଯାହା ବି ହେଉ, ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କଲେଜ ଛାତ୍ରଛାତ୍ରୀମାନେ ନୂତନ ଶିକ୍ଷା ଲାଭ କଲେ, ତାଙ୍କ ଲୁକାୟିତ କଳା କୌଶଳର ବିକଶିତ ହୋଇପାରିଲା।